ତୁଟିଲାନି ବିବାଦ, ହେଲା ନାହିଁ ମହାପ୍ରଭୁଙ୍କ ବନକ ଲାଗି ନୀତି। ନିଜ ନିଜ ଜିଦ୍ରେ ଅଟଳ ରହିଲେ ଦତ୍ତ ମହାପାତ୍ର ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଦତ୍ତ ମହାପାତ୍ର ସେବାୟତମାନେ ଆଜି ବନକ ଲାଗି ପାଇଁ ପ୍ରସ୍ତୁତି କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମନା କରାଯାଇଥିଲା। ଆସନ୍ତା ବୁଧବାର କରିବା ପାଇଁ ଆଦେଶ ଦିଆଗଲା। ସେପଟେ ଅଗଷ୍ଟ 1ରେ ପରିଚାଳନା ବନକ ଲାଗି ବିବାଦର ସମାଧାନ ପାଇଁ ଆସନ୍ତାକାଲି ପୂର୍ବାହ୍ନରେ ଡକାଯାଇଛି ନୀତି ସବ୍ କମିଟିର ଜରୁରୀ ବୈଠକ।
ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବକ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନଛୋଡ଼ ବନ୍ଦା। ବୁଧବାର ଗଲା, ଗୁରୁବାର ମଧ୍ୟ ହୋଇପାରିଲାନି ମହାପ୍ରଭୁଙ୍କ ବନକ ଲାଗି ନୀତି। ନୀଳାଦ୍ରି ବିଜେଠାରୁ ଏପର୍ଯ୍ୟନ୍ତ 27 ଦିନ ହେଲାଣି ଠାକୁରଙ୍କ ବନକ ଲାଗି ନୀତି ନହେବା ଶ୍ରୀମନ୍ଦିର ଇତିହାସରେ ଏକ ବିରଳ ଘଟଣା। ଗୁରୁବାର ବନକ ଲାଗି ପାଇଁ ଶ୍ରୀମନ୍ଦିର ଭିତରକୁ ଦତ୍ତ ମହାପାତ୍ର ସେବକମାନେ ଯାଇଥିବା ବେଳେ ସେମାନେ ଫେରାଇ ଦେଇଥିଲେ। ଦୀର୍ଘ ଦିନ ଧରି ବନକ ଲାଗି ହୋଇନଥିବାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଛି ବୋଲି ଭକ୍ତମାନେ ଦୁଃଖର ସହ କହୁଛନ୍ତି। ଏମିତିକି ଭିତର କାଠ ପାଖରୁ ବି ଚକ ଆଖି ଝାପ୍ସା ଦେଖାଯାଉଛି। ସେବାୟତମାନେ କହିଛନ୍ତି, ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାର ନହେଲେ ମୁଖର ଚମକ କମିଯିବ, ଯାହା ଏକ ବଡ଼ ବିପଦ ସଂକେତ ବୋଲି କିଛି ବରିଷ୍ଠ ସେବାୟତ ମତ ରଖିଛନ୍ତି।
ବଡ଼ ଦୁଃଖର କଥା, ପ୍ରଶାସନ ଆଉ ଦତ୍ତ ମହାପାତ୍ର ନିଜଙ୍କର ସମନ୍ୱୟ ଅଭାବରୁ ଯେଉଁଟାକି ଶ୍ରୀମୁଖ ଶୃଙ୍ଗାର ଆମେମାନେ ଦେଖିପାରୁନୁ, ବଡ଼ ଦୁଃଖର ବିଷୟ। ତେଣୁ ତାର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର।
ଦୁଃଖ ଟିକେ କରିବାକୁ ପଡୁଛି, ମାନେ ଝାଉଁଳି ଯିବାକୁ ପଡୁଛି। ତାଙ୍କ ମୁଖ ଦେଖିଲା ବେଳକୁ ଆମ ମନ ବି ଝାଉଁଳି ଯାଉଛି ବର୍ତ୍ତମାନ।
ଏସବୁ ହେଲା ଜବରଦସ୍ତି ସେବା କରିବା ପାଇଁ ସେବକଙ୍କ ଉପରେ ଇଏ ଗୋଟେ ଲଦି ଦେଉଛନ୍ତି। ତେଣୁ ଏହାକୁ ଆମେ ଦୃଢ଼ ଭାବରେ ସେବାୟତମାନେ ବିରୋଧ କରୁଛୁ ଏବଂ ଦତ୍ତ ମହାପାତ୍ର ଯେଉଁଟା କହୁଛନ୍ତି ଠିକ୍ କରିଛନ୍ତି। ବନକ ଲାଗି ନହେଲେ ଯେଉଁ ଜଗନ୍ନାଥଙ୍କ ରୂପକୁ ଥରେ ଆସି ପ୍ରଶାସନ ଦେଖୁ।
କହିଦେଉଛି, ଯଦି ମହାପ୍ରଭୁଙ୍କ ମୁହଁ ତା ଦେହରେ ଦେଖିଲେ ଦୁଃଖ ଲାଗୁଛି, ତାଙ୍କ ମୁହଁ ବି କଳା ପଡ଼ିଗଲାଣି। ଭାବ, ଯଦି ତାଙ୍କ ମୁହଁ କଳା ପଡ଼େ, ସଂସାର ମୁହଁ ସଂସାର ବି କଳା ହେଇଯିବ। ସେଥିପାଇଁ କିଏ ଦାୟୀ ଭାବନ୍ତୁ ଟିକେ ନାକୁ।
ସେବାୟତ ସଞ୍ଜୟ ଦତ୍ତ ମହାପାତ୍ର ଅଭିଯୋଗ କରିଛନ୍ତି, ବନକ ଲାଗି ନ ହୋଇପାରିବା ପଛରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟୀ। କାରଣ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ବନକ ଲାଗି ଗୁରୁବାର କରିବାକୁ ଆମେ ଚାହୁଁଛୁ, କିନ୍ତୁ ପ୍ରଶାସନ କାହିଁକି ବୁଧବାର କରିବାକୁ ଚାହୁଁଛି ତାହା ବୁଝାପଡୁନି। ଆସନ୍ତା ବୁଧବାର ବନକ ଲାଗି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସଞ୍ଜୟ ଦତ୍ତ ମହାପାତ୍ର। ବନକ ଲାଗି ନୀତି ବିଭ୍ରାଟ ପାଇଁ ଦତ୍ତ ମହାପାତ୍ର ସେବକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିପାଇଁ ଶୁକ୍ରବାର ନୀଳାଦ୍ରି ଭକ୍ତ ନିବାସରେ ନୀତି ସବ୍ କମିଟିର ଏକ ଜରୁରୀ ବୈଠକ ଡକାଯାଇଛି। ସେହି ବୈଠକରେ ଦତ୍ତ ମହାପାତ୍ର ସେବକମାନଙ୍କୁ ସେମାନଙ୍କ ପକ୍ଷ ରଖିବାକୁ ସୁଯୋଗ ଦିଆଯିବ। ତାପରେ ନେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ମୁଖ୍ୟ ପ୍ରଶାସକ କହିଲେ, ଯେହେତୁ ଆମର ନିଷ୍ପତ୍ତି ହେଇଛି ବୁଧବାର କରାଯିବ, ତେଣୁ ଆମେ ବୁଧବାର ଆପଣ କରିସାରିଲା ପରେ ତାପରେ ଆମେ ଚିନ୍ତା କରିବୁ ଗୁରୁବାର ହେବ କି ନାହିଁ। ନୀତିଶାସ୍ତ୍ର ଆମେ ପରିବର୍ତ୍ତନ କରାଯାଇଛି, ତେଣୁ ଆପଣ ବୁଧବାର ଆଗ ବନଲାଗି କରନ୍ତୁ, ତାପରେ ଚିନ୍ତା କରାଯିବ।
ଆସନ୍ତାକାଲି ନୀତି ସବ୍ କମିଟିର ଏକ ଜରୁରୀ ବୈଠକ ଡକାଯାଇଛି। ସେଥିରେ ଏ ପ୍ରସଙ୍ଗ ପଡ଼ିବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତାରି ରେକମେଣ୍ଡେସନ ଭିତ୍ତିରେ କରାଯିବ।
ଶ୍ରୀଜୀଉଙ୍କର ମହାପ୍ରଭୁଙ୍କ ବନକ ଲାଗି ନିମନ୍ତେ ଗୋଟେ ବୈଠକ ଆମେ ପରିଚାଳନା କମିଟି ନ ହୋଇ ଆମେ ଡାକିଅଛୁ ଗୋଟେ ନୀତି ସବ୍ କମିଟିକି ଆମେ ଗୋଟେ ଗୁରୁତ୍ୱ ଦେଇ ଡକାଯାଇ ତ୍ୱରାନ୍ୱିତ ଭାବେ ଆଲୋଚନା କରିବା ପାଇଁ ବ୍ୟବସ୍ଥା କରୁଅଛୁ।
ବାରମ୍ବାର ଅନୁରୋଧ ସତ୍ତ୍ୱେ ମାନୁନାହାନ୍ତି ଦତ୍ତ ମହାପାତ୍ର ସେବକ। କାର୍ଯ୍ୟାଦେଶକୁ ପାଳନ ନ କରିବା ଏକ ଅପରାଧ ବୋଲି ତାଗିଦ କରାଇ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ତେଣୁ ବିକଳ୍ପ କାର୍ଯ୍ୟାନୁଷ୍ଠାନ ଭୟରେ ଦତ୍ତ ମହାପାତ୍ର ସେବକମାନେ ନରମିବେ ନା ଶ୍ରୀମନ୍ଦିର ପ୍ରଶାସନ କୌଣସି ନୂଆ ନିଷ୍ପତ୍ତି କରିବ, ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ରକ୍ଷାବନ୍ଧନ। ଭାଇ ହାତରେ ସୁରକ୍ଷା ଡୋରିକୁ ବାନ୍ଧିବ ଭଉଣୀ। ରାକ୍ଷୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଜଟଣୀ ରାକ୍ଷୀ ବଜାର। ପାଇକାରୀ ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଚଳିତ ବର୍ଷ ଗ୍ରାହକଙ୍କ ଚାହିଦାକୁ ଦେଖି ବଜାରରେ ମହଜୁଦ ଅଛି 1000ରୁ ଅଧିକ ଭେରାଇଟିର ରାକ୍ଷୀ। ଜଗନ୍ନାଥ, ସାଇବାବା, ଷ୍ଟୋନ୍, କାର୍ଟୁନ ରାକ୍ଷୀର ରହିଛି ପ୍ରବଳ ଚାହିଦା। ଏଥର ଜଟଣୀରେ 6 କୋଟିର ବ୍ୟବସାୟ କରିବା ଲକ୍ଷ୍ୟରେ ଅଛନ୍ତି ବେପାରୀ।
ଆଉ ଦିନ କେଇଟା ପରେ ପବିତ୍ର ରକ୍ଷାବନ୍ଧନ, ଘରେ ଘରେ ଏହାକୁ ପାଳନ କରାଯିବ। ସେଥିପାଇଁ ଏବେ ରାକ୍ଷୀ ବଜାର ବେଶ୍ ଚଳଚଞ୍ଚଳ। ଏ ଦୃଶ୍ୟ ହେଉଛି ଜଟଣୀ ଗୋଲେଇ ମାର୍କେଟର, ଯେଉଁଠି ଲାଗିଛି ଗ୍ରାହକଙ୍କ ଭିଡ଼। ବିଭିନ୍ନ ସିଜନାରୀ ସାମଗ୍ରୀ ପାଇଁ ଜଟଣୀ ଖ୍ୟାତି ଲାଭ କରିଛି। ବିଭିନ୍ନ।
ଅଞ୍ଚଳରୁ ଯୁବ ବ୍ୟବସାୟୀମାନେ ଚାଲି ଆସନ୍ତି ଶସ୍ତାରେ ଜିନିଷ ନେଇ ବ୍ୟବସାୟ କରିବା ପାଇଁ। ପାଖରେ କଟକ, ଭୁବନେଶ୍ୱର ଥିଲେ ମଧ୍ୟ ଜଟଣୀ ପାଇକାରୀ ବ୍ୟବସାୟ ପାଇଁ ନିଜର ସେହି ବିଶ୍ୱାସ ବଜାୟ ରଖିଛି। କିଏ ବ୍ରହ୍ମପୁରରୁ ତ ଆଉ କିଏ ଯାଜପୁରରୁ, ଆଉ କିଏ ପୁରୀରୁ, ଏମିତି ବିଭିନ୍ନ ଜିଲ୍ଲାରୁ ଛୁଟି ଆସିଛନ୍ତି। ମନପସନ୍ଦର ରାକ୍ଷୀ କିଣିବା ପାଇଁ ଭିଡ଼ ଜମିଲାଣି। ଏଥର ରାକ୍ଷୀର ଭେରାଇଟି ଏବଂ ଦରକୁ ନେଇ ବେଶ୍ ଖୁସି ଅଛନ୍ତି ଗ୍ରାହକ। ପିଲାଙ୍କର କାର୍ଟୁନ ରାକ୍ଷୀଠାରୁ ଆରମ୍ଭ କରି ପାରମ୍ପରିକ ରାକ୍ଷୀ ମଧ୍ୟ ବଜାରରେ ମହଜୁଦ ଅଛି। ଚଳିତ ବର୍ଷ ଜଟଣୀରେ 6 କୋଟିର ରାକ୍ଷୀ ବ୍ୟବସାୟ ଲକ୍ଷ୍ୟରେ ଅଛନ୍ତି ବ୍ୟବସାୟୀ।
ଜଟଣୀ କହିଲେ ଗୋଟେ ଛୋଟ ମିନି କଲିକତା। ଏଠି ଯେଉଁ କଷ୍ଟମର ଆସନ୍ତି, ଇଏ କଟକ, ଭୁବନେଶ୍ୱର ବି, ବ୍ରହ୍ମପୁର ସବୁଠି ହୋଲସେଲ୍ ଅଛନ୍ତି। ଜଟଣୀରେ ଆମର ତାଙ୍କଠୁ ବହୁତ କମ୍ ରେଟ୍ରେ ଏବେ ଏଠି ପାଉଛନ୍ତି।
ମୁଁ ଏଠି ସବୁ ବର୍ଷ ଆସେ ରାକ୍ଷୀ କିଣିବାକୁ। 5 ବର୍ଷ ହେଲା ଆସିଲି। ଏଠି ଅନ୍ୟ ଅନେକ ଭେରାଇଟିର ରାକ୍ଷୀ ମିଳେ ଆଉ ବହୁତ ଖୁସି ଲାଗେ। ଭଲ ରେଟ୍ ରହେ, ଶସ୍ତା ବି।
ପାଇକାରୀ ବ୍ୟବସାୟୀ ଚଳିତ ବର୍ଷ ରାକ୍ଷୀ ବିଭିନ୍ନ ଅଞ୍ଚଳରୁ ଆଣିଛନ୍ତି। ପୂର୍ବରୁ କେବଳ କୋଲକାତା ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ମୁମ୍ବାଇ, ଦିଲ୍ଲୀରୁ ଅଧିକ ପ୍ରକାର ରାକ୍ଷୀ। ତେବେ ସବୁଠୁ ବେଶୀ ଚାହିଦା ରହିଛି ଫେନ୍ସି ଷ୍ଟୋନ୍ ରାକ୍ଷୀର। ଧାଗା ରାକ୍ଷୀ, କୋଲକାତାର ଟେଡି ଆଇଟମ୍, ପିଲାଙ୍କର କାର୍ଟୁନ ରାକ୍ଷୀ, ଜଗନ୍ନାଥ, ମା ତାରିଣୀ, ସାଇବାବା, ବାଲକୃଷ୍ଣ, ଏମିତି ଅନେକ ପ୍ରକାରର ରାକ୍ଷୀ ମହଜୁଦ ରହିଛି ଜଟଣୀ ରାକ୍ଷୀ ବଜାରରେ, ଯାହାର ମୂଲ୍ୟ 50 ପଇସାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଅନେକ କମ୍ପାନୀର ରାକ୍ଷୀ ବଜାରରେ ମିଳୁଥିବାରୁ ରାକ୍ଷୀର ଦର ଦିନକୁ ଦିନ କମୁଛି ଏବଂ ଗ୍ରାହକଙ୍କ ପକେଟକୁ ସୁହାଇଲା ପରି ଦର ରହିଛି।
ମୁଁ ଆସିଛି ଡେଲାଙ୍ଗରୁ, ଜଟଣୀ ଆସିଛି ରାକ୍ଷୀ ନେବା ପାଇଁକା। ବର୍ଷକୁ ଥରେ ଲେଖା ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ବହୁତ ଭେରାଇଟି ଭେରାଇଟି ରାକ୍ଷୀ ବି ଅଛି, ଆଉ ଷ୍ଟୋନ୍ ଅଛି, ବ୍ରେସଲେଟ୍ ଅଛି।
ନା, ବେପାର ତ ଭଲ ହେଉଛି ସବୁ ବର୍ଷ। ମୁଁ ଜାଣିଛି, ପମଦାଇ ପାଖକୁ ଆସୁଛି ସବୁ ବର୍ଷ ପୁରୀରୁ, ରାକ୍ଷୀ ନେଉଛି। ଟଙ୍କାଟା ଧରିକି 150 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ପିସ୍ ରହୁଛି ଏଠି। ଏଠୁ ନେଲେ 2 ପଇସା ଲାଭ ହେଉଛି। ଆଉ ବହୁତ ଭେରାଇଟି ଅଛି, ବହୁତ ଜାଗାରୁ ବି ଭେରାଇଟି ଆସୁଛି।
ଆମେ ତ ପ୍ରାୟ 20-25 ହଜାର ଟଙ୍କା ମାଲ ନେଉଛୁ, ମାନେ ବେପାର କରିବା ପାଇଁ। କିନ୍ତୁ ଭଲ ଭଲ ରେଟ୍ 20-25 ହଜାର ନେଲେ ଆମେ ଟଙ୍କା 50-60 ହଜାର ଟଙ୍କା ବିକିପାରିବୁ। ସେତିକି କାପାସିଟିରେ ଆମେ ନେଉଛୁ।
ଜଟଣୀ ପାଇକାରୀ ବ୍ୟବସାୟୀଙ୍କ ପାଖରେ ହଜାରେରୁ ମଜୁଦ ଅଛି, ଆଉ ତା ସହିତ ସୁଲଭ ଦର ଟାଣି ଆଣୁଛି ଯୁବ ବ୍ୟବସାୟୀମାନଙ୍କୁ। ଚଳିତ ବର୍ଷ ପାଗ ଭଲ ଦେଲେ ବେଶ ଭଲ ରୋଜଗାର କରିବେ ବୋଲି ମଧ୍ୟ ଯୁବ ବ୍ୟବସାୟୀ ଆଶା ରଖିଛନ୍ତି। ଜଟଣୀ ରାକ୍ଷୀ ବଜାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତର୍ଜାତୀୟ ସ୍ତରରେ ଏବେ ଚହଟିବ ବଣମଲ୍ଲୀ। ଅନ୍ତର୍ଜାତୀୟ ମହିଳା ସଫ୍ଟବଲ ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ଭାରତ ସାମିଲ ହୋଇଛି। ଆଉ 16 ଜଣିଆ ଭାରତୀୟ ମହିଳା ଦଳରେ ସାମିଲ ହୋଇଛନ୍ତି ଆଦିବାସୀ ଝିଅ ଶ୍ୱେତସ୍ୱିନୀ ଶବର। ଗଜପତି ଜିଲ୍ଲା ବଡ଼ କଳାକୋଟର ଶ୍ୱେତସ୍ୱିନୀଙ୍କୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି।
ଗଜପତି ଜିଲ୍ଲା ଗୁମା ବ୍ଲକ ବଡ଼ କଳାକୋଟର ଶ୍ୱେତସ୍ୱିନୀ ଶବର। ଧର୍ମେନ୍ଦ୍ର ଶାନ୍ତି ଶବରଙ୍କ ବଡ଼ ଝିଅ ଶ୍ୱେତସ୍ୱିନୀ ଗଜପତି ଜିଲ୍ଲା ବଡ଼ କଳାକୋଟ ଭଳି ଏକ ଦୁର୍ଗମ ଅଞ୍ଚଳର ଏକ ଆଦିବାସୀ ପରିବାରରେ ଜନ୍ମ ହୋଇଛନ୍ତି। ହେଲେ ତାଙ୍କ ନିଷ୍ଠା ଓ କଠିନ ପରିଶ୍ରମ ତାଙ୍କୁ ଉଚ୍ଚ ଶିକ୍ଷିତ କରିଛି। ଏବେ ସେ ଅନ୍ତର୍ଜାତୀୟ ମହିଳା ସଫ୍ଟବଲ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ। ଏନେଇ ଭାରତୀୟ ସଫ୍ଟବଲ ସଂଘ ପକ୍ଷରୁ ତାଙ୍କ ନିକଟକୁ ପତ୍ର ଆସିବା ପରେ ସେ ଏଥିପାଇଁ ନିଜକୁ ଅଧିକ ପ୍ରସ୍ତୁତ କରୁଛନ୍ତି। ଶ୍ୱେତସ୍ୱିନୀଙ୍କ ଏହି ସଫଳତାର ଖବର ପ୍ରଚାରିତ ହେବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅନ୍ତର୍ଜାତୀୟ ମହିଳା ଭାରତ ପ୍ରଥମ ଥର ପାଇଁ ସାମିଲ ହେବ। ପ୍ରଥମ ଅନ୍ତର୍ଜାତୀୟ ମହିଳା ସଫ୍ଟବଲ ଟିମ୍ରେ ଗଜପତିର ଦୁର୍ଗମ ଅଞ୍ଚଳର ଜଣେ ଆଦିବାସୀ ଝିଅ ସାମିଲ ହେବା ନିଶ୍ଚିତ ଭାବେ ଜିଲ୍ଲା ପାଇଁ ଗୌରବର କଥା।
ଆମେ 36 ଜଣ ଥିଲୁ। 36 ଜଣ ମଧ୍ୟରୁ 16 ଜଣଙ୍କୁ ବଛା ହେଇଛି, ଯେଉଁମାନେ କି ଯେଉଁ ହେବାକୁ ଥିବା ଯେଉଁ ସେପ୍ଟେମ୍ବର ଅକ୍ଟୋବର ଯେଉଁ ହେବାକୁ ଥିବା ଏସିଆନ୍ ଗେମ୍ସ, ସେଇଟାରେ ମନୋନୀତ ହେବା ପାଇଁ ସେମାନଙ୍କୁ ସିଲେକ୍ଟ କରାଯାଇଛି। ଆଉ ଯେତିକି ଜଣ ସିଲେକ୍ଟ କରାହେଇଛି, ସେମାନେ ଆମେ ମିଶିକି ଗୋଟେ ଟିମ୍ ୟୁନିଟ୍ ହେଇକି ଆମେ ଚାଇନାକୁ ଖେଳିବା ନିମନ୍ତେ ଯିବୁ।
ଇଣ୍ଟରନ୍ୟାସନାଲ ଲେଭେଲ ଖେଳିବାକୁ ଯାଉଛି, କିନ୍ତୁ ଆମେ ଏଇ ଆମ ହାତରେ ନାହିଁ, ଆମ ଯୋଉଟା ଝିଅର ହେଇଗଲା, ତେଣୁକରି ଆମେ ବହୁତ ଗର୍ବ ଲାଗୁଛି।
ବଡ଼ କଳାକୋଟ ଗାଁ ସ୍କୁଲରେ ନିଜର ପାଠପଢ଼ା ଆରମ୍ଭ କରିଥିବା ଶ୍ୱେତସ୍ୱିନୀ ତୃତୀୟ ଶ୍ରେଣୀ ଯାଏଁ ପଢ଼ିବା ପରେ 2008ରେ ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ନାମ ଲେଖାଇଥିଲେ।
ସେଠାରେ ଦୀର୍ଘ 13 ବର୍ଷ କାଳ ପଢ଼ି ସାଇକୋଲୋଜିରେ ସ୍ନାତକୋତ୍ତର କରିଛନ୍ତି। ସେ କେବଳ ପାଠପଢ଼ାରେ ବାନ୍ଧି ନ ହୋଇ ଖେଳ ପ୍ରତି ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। 2012ରେ ସେ ସଫ୍ଟବଲ୍ ପ୍ରତି ଆଗ୍ରହ ପ୍ରକାଶ କରି ଖେଳିବା ଆରମ୍ଭ କରିଥିଲେ। ଏହାପରେ ସେ 2017ରେ ଜୁନିୟର ସଫ୍ଟବଲ୍ ବିଶ୍ୱକପ୍ ଟିମ୍ର ସଦସ୍ୟା ଥିଲେ। ବର୍ତ୍ତମାନ ଭାରତୀୟ ମହିଳା ସଫ୍ଟବଲ୍ ଦଳରେ ମନୋନୀତ ହୋଇଛନ୍ତି। ଏହି ଦଳ ପାଇଁ ଯାଇଥିଲା। ସାରା ଦେଶରୁ 56 ଜଣ ବଛା ବଛା ଖେଳାଳିଙ୍କ ମଧ୍ୟରୁ 16 ଜଣିଆ ଟିମ୍ ଚୟନ କରାଯାଇଛି, ଆଉ ଏଥିରେ ତାଙ୍କ ନାଁ ରହିଛି।
ସ୍ରୋତସ୍ୱିନୀକୁ ଦେଖିକି ବି ଆଉ ଇଚ୍ଛା କରିବେ ପିଲାମାନେ, ଆଉ କେମିତି ତା ଭଳିଆ ପାଠ ପଢିବୁ ଆଉ ତା ଭଳିଆ ଖେଳିବୁ, ଯୋଉଟା ଦେଶର ନାଁ ରଖିବୁ, ଆଉ ଏଇଭଳିଆ ଭାବିବେ ମୁଁ ଆଶା କରୁଛି। ଆଉ ଗାଁ ତରଫରୁ ମୁଁ କହିବି କି ସ୍ରୋତସ୍ୱିନୀ ଭଲ ପାଠ ପଢୁ ଆଉ ଭଲ ଖେଳୁ ଆଉ ଦେଶର ନାଁ ରଖୁ, ଗ୍ରାମର ନାଁ ରଖୁ, ବାପା ମାଙ୍କ ନାଁ ରଖୁ।
ଗଜପତିର ସୁନା ଝିଅ ସ୍ରୋତସ୍ୱିନୀ ବଣମଲ୍ଲୀ ହୋଇ ଜନ୍ମ ହୋଇଥିଲେ। ହେଲେ ଏବେ ସେ ଅନ୍ତର୍ଜାତୀୟ ସ୍ତରରେ ଚମକିବେ। ସଫ୍ଟବଲରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିବେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମହମହ ହୋଇ ମହକି ଉଠୁଛି ପେଡ଼ାର ବାସ୍ନା। ଖୁଆ ପେଡ଼ା ପାଇଁ ଚଣ୍ଡିଖୋଲ ଛକର ସ୍ୱତନ୍ତ୍ର ପରିଚୟ। 30 ବର୍ଷ ଧରି ବ୍ୟବସାୟକୁ ଆପଣାଇଛନ୍ତି ଯାଜପୁର ହରିଦାସପୁର ଗାଁର ବିଦୁର ଭଦ୍ର ଏବଂ ତାଙ୍କ ଭାଇ। ପେଡ଼ା ବିକ୍ରି କରି କରୁଛନ୍ତି ପରିବାର ପ୍ରତିପୋଷଣ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
16 channels.
ଆସିଲା 2024 ମସିହା ପାଇଁ ମାଟ୍ରିକ ପରୀକ୍ଷା ସୂଚୀ। ଫେବୃଆରୀ 20ରୁ ଆରମ୍ଭ ହେବ ପରୀକ୍ଷା ଆଉ ମାର୍ଚ୍ଚ 4ରେ ଶେଷ ହେବ ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ ଓପନ ସ୍କୁଲ ସାର୍ଟିଫିକେଟ୍ ପାଇଁ ହେବ ପରୀକ୍ଷା। ଚଳିତ ବର୍ଷ ଅକ୍ଟୋବର ମାସରେ ହେବ ଫର୍ମ ପୂରଣ। ସେହିପରି ଖାତା ଦେଖା ମାର୍ଚ୍ଚ 12ରୁ ଆରମ୍ଭ ହୋଇ 12 ଦିନ ମଧ୍ୟରେ ଶେଷ ହେବ। ସେହିପରି ସେପ୍ଟେମ୍ବର 13ରୁ 16 ତାରିଖ ମଧ୍ୟରେ ହେବ ମାଟ୍ରିକ ହାଫ୍ ଇୟରଲି ଏକ୍ଜାମ। ଏଥିପାଇଁ ସେପ୍ଟେମ୍ବର 6 ପୂର୍ବରୁ ସବୁ ସ୍କୁଲକୁ ପଠାଯିବ ପ୍ରଶ୍ନପତ୍ର। ବାଲେଶ୍ୱରରୁ ଓଏସ୍ଏସ୍ସି ଜେଇ ପ୍ରଶ୍ନପତ୍ର ଲିକ୍ ମାମଲା। ବିହାରରୁ ଗିରଫ ହେଲା ମାଷ୍ଟର ମାଇଣ୍ଡ। ମାଷ୍ଟର ମାଇଣ୍ଡ ସମେତ ଏକାଧିକ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ଗତ 16ରେ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। 9 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ବେଳେ ଧରାପଡ଼ିଥିଲା। ଆଜି ଶ୍ରୀମନ୍ଦିରରେ ହେବନି ମହାପ୍ରଭୁଙ୍କ ବନକ ଲାଗି ନୀତି। ବନକ ଲାଗି ନୀତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିଥିଲେ ଦତ୍ତ ମହାପାତ୍ର। ଆଉ ଆଜି ବନକ ଲାଗି ନୀତି ପାଇଁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ହେଲେ ଆଜି ହେବ ନାହିଁ ମହାପ୍ରଭୁଙ୍କ ବନକ ଲାଗି ନୀତି। ଆସନ୍ତା ବୁଧବାର କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଦତ୍ତ ମହାପାତ୍ର ସେବାୟତ ସଞ୍ଜୟ ଦତ୍ତ ମହାପାତ୍ର। ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ଗତକାଲି ହୋଇନଥିଲା ବନକ ଲାଗି ନୀତି। ଆଉ ଆଜି ନୀତି କରିବାକୁ ପ୍ରସ୍ତୁତି ଥିବା କହିଥିଲେ ଦତ୍ତ ମହାପାତ୍ର ସେବକ। କହିଥିଲେ ବନକ ଲାଗି ସାମଗ୍ରୀ ଘରେ ପ୍ରସ୍ତୁତ କରିଛନ୍ତି, ଅନୁମତି ପାଇଲେ 2 ଘଣ୍ଟା ଭିତରେ କରିବେ ବୋଲି କହିଥିଲେ। ହାତୀକୁ ନିଆଁହୁଳା ମାଡ଼। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଘଉଡ଼ାଇବା ପାଇଁ ହାତୀକୁ ନିଆଁହୁଳା ମାଡ଼। ବଡ଼ ବଡ଼ ମଶାଲ କଲେ ଗାଁ ଲୋକେ। କରଞ୍ଜିଆ ବନଖଣ୍ଡ ଅଞ୍ଚଳର ଘଟଣା ବୋଲି ଜଣାପଡ଼ିଛି। ହାତୀ ଘଉଡ଼ାଇବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ଲୋକେ ହାତୀ ଘଉଡ଼ାଇବା ପାଇଁ ଏପରି ପନ୍ଥା ଆପଣାଇଛନ୍ତି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ଜଣେ ଯୁବକ ହାତୀ ଉପରେ ନିଆଁହୁଳା ପକାଉଛନ୍ତି ଆଉ ହାତୀଟି ପ୍ରାଣ ବିକଳରେ ଦୌଡୁଛି। ତେବେ ଭିଡିଓ କେବେକାର, କେଉଁ ଗାଁର ସଠିକ୍ ଭାବରେ ଜଣାପଡ଼ିନି। ତଦନ୍ତ ନିର୍ଦ୍ଦେଶ ଦେଲେ କରଞ୍ଜିଆ ଡିଏଫ୍ଓ। କହିଛନ୍ତି ତଦନ୍ତ ଚାଲିଛି, ଯଦି କରଞ୍ଜିଆ ଅଞ୍ଚଳର ହୋଇଥାଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଥମୁନି ମଣିପୁର ତାତି, ପୁଣି ସଂସଦରେ ହଙ୍ଗାମା। ଆଜି ଉଭୟ କଳା ପୋଷାକ ପିନ୍ଧି ସଂସଦ ଆସିଥିଲେ ବିରୋଧୀ। ହୋହାଲ୍ଲା ହଙ୍ଗାମା ଭିତରେ ଲୋକସଭା ଅପରାହ୍ନ ରାଜ୍ୟସଭାରେ ବି ବିରୋଧୀ ଜୋରଦାର ସ୍ୱର ଶୁଭିଛି। ଆଜି ସଂସଦରେ ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ବିରୋଧ କରି କଳା ପୋଷାକ ପିନ୍ଧି ସଂସଦକୁ ଆସିଥିଲେ ବିରୋଧୀ। ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିବା ପରେ ବିରୋଧୀ ଏଭଳି ପ୍ରଦର୍ଶନ କରିବେ ବୋଲି ଘୋଷଣା କରିଛନ୍ତି। ସେପଟେ ପୁଣି ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବେ ମୋଦି ସରକାର। ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଥିବା ବିରୋଧୀ ଏବେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଦେଖିବାକୁ ଗଲେ ଲୋକସଭାରେ
ମହମହ ହୋଇ ମହକି ଉଠୁଛି ବାସ୍ନା। ଖୁଆରେ ପ୍ରସ୍ତୁତ ହୋଇଥିବା ସେହି ପେଡ଼ା ଖାଇବା ପାଇଁ କାହାର ବା ଇଚ୍ଛା ନ ହୁଏ। ସତରେ ପେଡ଼ା ଦେଖୁ ଦେଖୁ ଆପେ ଆପେ ପାଟିରୁ ଗଡ଼ି ପଡ଼େ ଲାଳ। ସମଗ୍ର ଉପକୂଳ ଓଡ଼ିଶାରେ ପେଡ଼ା ପାଇଁ ଚଣ୍ଡିଖୋଲ ଛକର ରହିଛି ସ୍ୱତନ୍ତ୍ର ପରିଚୟ। ପେଡ଼ା ବ୍ୟବସାୟ କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ଗାଁର ବିଦୁର ଭଦ୍ର ଏବଂ ତାଙ୍କ ଭାଇ ଭଳି ଆହୁରି ଅନେକ ପେଡ଼ା ବ୍ୟବସାୟୀ।
ପେଡ଼ା ପ୍ରସ୍ତୁତ ପାଇଁ ଯାଜପୁର ଧର୍ମଶାଳା ବ୍ଲକର ଥାନୁଆଳ, ହରିଦାସପୁର ପ୍ରଭୃତି ଗାଁର ରହିଛି ଅନେକ ଖ୍ୟାତି। ସୁଆଦିଆ ପେଡ଼ା ପାଇଁ କାହିଁ କେଉଁ କାଳରୁ ଏ ହାତ ତିଆରି ପେଡ଼ାର ବେଶ୍ ଚାହିଦା ରହିଛି। ପେଡ଼ା ଏଠାରେ ପ୍ରସ୍ତୁତ ହୁଏ, ହେଲେ ଏହା ବିକ୍ରି ହେବା ପାଇଁ ଯାଇଥାଏ ଚଣ୍ଡିଖୋଲ ବଜାରକୁ। ଚଣ୍ଡିଖୋଲ ଛକ ହିଁ ପାଲଟିଥାଏ ପେଡ଼ା ବ୍ୟବସାୟର ପେଣ୍ଠସ୍ଥଳୀ। ତେଣୁ ଏହା ଚଣ୍ଡିଖୋଲ ପେଡ଼ା ନାମରେ ବେଶ୍ ପରିଚିତ, ଯାହା ନାଁ ଶୁଣିଲେ ଆପଣଙ୍କ ପାଟିରୁ ଲାଳ ଗଡ଼ି ଆସିବ। ଶତାଧିକ ବର୍ଷ ଧରି ଏଠାରେ ପେଡ଼ା ବିକ୍ରି ହୋଇ ଆସୁଛି। ହେଲେ ଆଜି ବି ଏହି ପେଡ଼ାର ଚାହିଦା କିଛି କମ୍ ନାହିଁ। ଏହି ପେଡ଼ା ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ହରିଦାସପୁର ଗାଁର ବିଦୁର ଭଦ୍ର ଏବଂ ତାଙ୍କ ଭାଇ। ପ୍ରାୟ 30 ବର୍ଷ ଧରି ଦୁଇ ଭାଇ ଏଠାରେ ପେଡ଼ା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଆମେ ପ୍ରତିଦିନ 4-5 କେଜି ଭଳିଆ ପେଡ଼ା ଏଠି ବିକ୍ରି ହେଉଛି। ଇଏ ପ୍ରାୟ 25ରୁ 30 ବର୍ଷ ହେଲାଣି ବେପାର ଆମର ଚାଲିଛି ଚଣ୍ଡିଖୋଲରେ। ଆମ ଘରେ ଗାଈ ରଖିଥିଲୁ, କ୍ଷୀର ବିକିବା ସମସ୍ୟା ହେଲାଠୁ ଆମେ ପେଡ଼ାରେ ତିଆରି କରିବା ଶିଖିଲୁ ଆଉ ଟିକେ ଚାଲିଛି। ଆଉ ଆମ ପେଡ଼ାଟା କ'ଣ, ଆମେ ପୁରା ନିଜ ଗାଈ କ୍ଷୀରରେ, ଓରିଜିନାଲ କ୍ଷୀରରେ ବନା ହେଉଛି। ତେଣୁକରି ଆମ ପେଡ଼ା ଥରେ ଯିଏ ନେଉଛି, ସେ ସେକେଣ୍ଡ ଟାଇମ୍ ଫେର ଆସୁଛି।
ସେ ପରେ ଖୁଆ ତିଆରି ହେଉଛି। ଖୁଆରୁ ଫେରେ ଆମେ ପେଡ଼ା ବାହାର କରୁଛୁ। ପେଡ଼ା ବାହାର କରିକିରି ଆମେ ଆନନ୍ଦରେ ଚଳିପାରୁଛୁ। ମାସରେ 25-30 ହଜାର ଟଙ୍କା ହେଉଛି। ସେଇଥିରେ ଆମ ପିଲା ଛୁଆ ଚଳୁଛନ୍ତି, ଆମେ ବି ଆନନ୍ଦରେ ଅଛୁ। ଆଉ ଏଇଟା ସବୁ ବାହାରକୁ ଲୋକ ବେଶୀ ନେଇଯାଉଛନ୍ତି।
ପେଡ଼ା କେଜି ପ୍ରତି 400 ବିକ୍ରି ହେଉଥିବା ସ୍ଥଳେ ବିଦୁର ମାସିକ 20ରୁ 25 ହଜାର ଟଙ୍କା ରୋଜଗାର କରିବାକୁ ସକ୍ଷମ ହୋଇପାରିଛନ୍ତି। ପେଡ଼ା ବିକ୍ରି କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ବିଦୁରଙ୍କ ଭଳି ଅନେକ ଲୋକ। ପେଡ଼ା ବ୍ୟବସାୟକୁ ଅଞ୍ଚଳବାସୀ କୁଟୀର ଶିଳ୍ପ ଭାବରେ ଗ୍ରହଣ କରିନେଇଛନ୍ତି। ବିଭିନ୍ନ ସ୍ଥାନରୁ କ୍ଷୀର ସଂଗ୍ରହ କରି ଚୁଲିରେ ପିତ୍ତଳ କୁଣ୍ଡ ବସାଇ ଧୀମା ଆଞ୍ଚରେ କ୍ଷୀରକୁ ଫୁଟାଇଥାନ୍ତି। କ୍ଷୀରରୁ ଜଳୀୟ ଅଂଶ ପଳାଇ କ୍ରିମ୍ ଆକାର ଧାରଣ କରିବା ପରେ ସେଥିରେ ଚିନି, ଗୁଜୁରାତି ପକାଇ ଦୀର୍ଘ ସମୟ ଫୁଟାଯାଇଥାଏ। ଏହାପରେ ସେଥିରୁ ପ୍ରସ୍ତୁତ ଖୁଆକୁ ବିଭିନ୍ନ ଛାଞ୍ଚରେ ପକାଇ ପ୍ରସ୍ତୁତ କରିଥାନ୍ତି ପେଡ଼ା। ଚଣ୍ଡିଖୋଲ ଛକ ଦୁଇଟି ରାଜପଥର ସଂଯୋଗୀସ୍ଥଳ ହୋଇଥିବାରୁ ଶହ ଶହ ଯାନବାହନରେ ହଜାର ହଜାର ଲୋକ ଯାତ୍ରା କରିଥାନ୍ତି। ଚଣ୍ଡିଖୋଲ ପେଡ଼ାର ଖ୍ୟାତି ଥିବାରୁ ଏଠାରୁ ପେଡ଼ା କିଣିବାକୁ ଅଟକି ରହନ୍ତି ଯାତ୍ରୀ।
ଚଣ୍ଡୀ ମନ୍ଦିର ଯେତେବେଳେ ପେଡ଼ା ବନ୍ଦ ହେଇଗଲା 20 ବର୍ଷ ଧରି, ବିଦୁର ଭଦ୍ର ପ୍ରାୟ ଗାଈ 30ଟା ଖଣ୍ଡେ ରଖି ସେ ପେଡ଼ା ତିଆରି କରିବାକୁ ଆରମ୍ଭ କଲେ ଏଠି ବସିକିରି। ସେ ପେଡ଼ାରୁ ସେ ବହୁତ ପଇସା ରୋଜଗାର କରିଛନ୍ତି, ଯେଉଁଟାକି ତାଙ୍କ ବ୍ୟବସାୟିକର ଉନ୍ନତି ହେଇଛି। ଏବଂ ପେଡ଼ା ପ୍ରାୟ ଏଠି ବର୍ତ୍ତମାନ ସୁଦ୍ଧା 20 କିଲୋ 30 କିଲୋ ଛେନା ଏ ପେଡ଼ା ବିକ୍ରି ହେଉଛି।
ଚଣ୍ଡିଖୋଲ ଛକରେ ଗୋଟେ କୁଆ ପେଡ଼ାର ଶବ୍ଦ। ସେ ଯେଉଁ ପେଡ଼ା କେଉଁଠୁ ଆସେ ଆମେ ଆଗେ ଦେଖିନଥିଲୁ, କିନ୍ତୁ ପେଡ଼ା ବୋଇଲେ ଚଣ୍ଡିଖୋଲର ପ୍ରସିଦ୍ଧ ଅଛି ଓଡ଼ିଶାରେ ନା। ସେଇ ପେଡ଼ାକୁ ଜୀବିତ କରି ବଞ୍ଚେଇ ରଖିଛନ୍ତି ଆମ ଚଣ୍ଡିଖୋଲର ଜଣେ ସଫଳ ବ୍ୟବସାୟୀ ବିଦୁର ଭଦ୍ର। ସିଏ ଆଜି ଏ ପେଡ଼ା ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ତେବେ ଏ ଅଞ୍ଚଳର ପେଡ଼ା ବ୍ୟବସାୟୀଙ୍କୁ ବୈଷୟିକ ତାଲିମ ଏବଂ ସରକାରୀ ସହାୟତା ମିଳିଲେ ଏହା ଅଧିକ ବିକଶିତ ହୋଇପାରନ୍ତା। ଏହାର ଚାହିଦା ବଢ଼ିବା ସହ ଏମାନେ ଅଧିକ ରୋଜଗାରକ୍ଷମ ହୋଇପାରନ୍ତେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୁଇଦିନିଆ ଓଡ଼ିଶା ଗସ୍ତରେ କାନାଡ଼ା ବ୍ୟାଙ୍କ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଶୋକ ଚନ୍ଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଠିକ୍ ସମୟରେ ଋଣ ପରିଶୋଧ କରୁଥିବାରୁ ଏହି ଅବସରରେ 1009 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ 51 କୋଟି ଟଙ୍କାର ମଞ୍ଜୁରୀ ପତ୍ର ପ୍ରଦାନ କରିଥିଲେ। ଗ୍ରାହକ ସେବା, ବ୍ୟାଙ୍କିଂ ସେବାରେ ଉନ୍ନତି ଆଣିବା ସହିତ ଗ୍ରାହକଙ୍କ ଅଧିକାର ଏବଂ ଅଭିଯୋଗ ସମାଧାନ ଉପରେ ଆଲୋଚନା କରିଥିଲେ। ସେହିଭଳି ଏକ ଟାଉନ୍ ହଲ୍ କାର୍ଯ୍ୟକ୍ରମରେ 300 ଜଣ ବ୍ୟାଙ୍କ କର୍ମଚାରୀଙ୍କ ସହିତ ବ୍ୟାଙ୍କିଂ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଅର୍ଥ ସଚିବ ବିଶାଲ ଦେବ, ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ ଏବଂ ଓୟୁଏଟି କୁଳପତି ପ୍ରଭାତ ରାଉଳଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଓଡ଼ିଶାରେ କାନାରା ବ୍ୟାଙ୍କର 277ଟି ଶାଖା ରହିଥିବା ବେଳେ ଆଗାମୀ ଦିନରେ ଅଧିକ ଶାଖା ଖୋଲିବ ବୋଲି କହିଛନ୍ତି ନିର୍ଦ୍ଦେଶକ ଅଶୋକ ଚନ୍ଦ୍ରା।
के प्रोग्राम ऑर्गेनाइज किया था। More than 750 women, they participated in that. और उसमें हमने जितनी भी हमारी सेंट्रल गवर्नमेंट की स्कीम्स है, उड़ीसा गवर्नमेंट की जो स्कीम्स हैं इंटरप्रेन्योर्स के लिए और विलेजर्स के लिए, वो चीज़ों को हमने हाईलाइट किया।
आज ऑन टुडे हमारा टोटल एक्सपोजर जो SHG in Orissa it is 400 crore है और उसको हम आगे ले जाना चाहते हैं, सो that हम गांव के भीतर जो नारी शक्ति है उसको हम आगे प्रोत्साहित करें और उनको more and more financing needs जो उनकी है उसको हम पूरा करें। एक तो ये पर्पस था। दूसरा, हमने के जितने इंटरप्रेन्योर्स हैं, टॉप इंटरप्रेन्योर्स, उनके साथ हमारी इंटरेक्शन हुई और उड़ीसा की जितनी भी डेवलपमेंटल एक्टिविटी यहाँ हो रही है उसमें हम एक्टिवली पार्टिसिपेट करना चाह रहे हैं। हमारी 277 ब्रांचेज हैं उड़ीसा में और हमारा पूरा विश्वास है कि मेरी टीम बहुत एक्टिवली यहाँ के ग्रोथ प्रोसेस में साथ काम कर रही है और आगे भी हम इसमें काफ़ी आगे बढ़कर इसमें योगदान करेंगे।
ସଜେଇ ହୋଇଛି ବରଗଡ଼ର କର୍ଲା ଗାଁ ଏବଂ ବାରବଖରା ତୀର୍ଥସ୍ଥଳୀ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଡେବ୍ରିଗଡ଼ ଅଭୟାରଣ୍ୟ ତଟବର୍ତ୍ତୀ ଗାଁ ଲୋକଙ୍କ ଜୀବନ ଜୀବିକା ସହିତ ସେମାନଙ୍କ ଆର୍ଥିକ ବିକାଶ, ଅଭୟାରଣ୍ୟର ସୁରକ୍ଷା ଏବଂ ବାରବଖରା ତୀର୍ଥସ୍ଥଳୀକୁ ନୂଆ ଢଙ୍ଗରେ ବିକଶିତ କରିଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ।
ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ରହିଛି ସବୁଠାରୁ ବଡ଼ ପାହାଡ଼ ବାରବଖରା। ପାହାଡ଼ରେ ରହିଛି ବହୁ ପୁରାତନ ମା ସମଲେଶ୍ୱରୀ ମନ୍ଦିର ଓ ସପ୍ତଋଷିଙ୍କ ପୀଠ। ଗୁମ୍ଫା ନିକଟରେ କେଉଁ ଆବାହମାନ କାଳରୁ ବହି ଆସୁଛି ପାପନାଶିନୀ ବାରବଖରା ଜଳପ୍ରପାତ। ଏହାର ପ୍ରାକୃତିକ ମନୋରମ ଦୃଶ୍ୟ ଦେଖିବା ପାଇଁ ବର୍ଷ ତମାମ ଏହି ତୀର୍ଥସ୍ଥଳକୁ ରାଜ୍ୟ ଓ ଦେଶରୁ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମେ। ବାରବଖରା ଗୁମ୍ଫା ଓ ଜଳପ୍ରପାତ ଦେଖିବା ପାଇଁ ପାହାଡ଼ ଉପରେ ଯାତାୟାତ ବେଳେ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଏବେ ତାହା ଦୂର ହୋଇଛି। ବାରବଖରା ତୀର୍ଥସ୍ଥଳକୁ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ନୂଆ ରଙ୍ଗ ରୂପରେ ସଜେଇଛି ତୀର୍ଥସ୍ଥଳୀ।
ଆଗରୁ ଆସିଲା ବେଳେ ଟିକେ ବହୁତ ଅସୁବିଧା ଥିଲା ଯିବାର ଆସିବାର, ତ ଏବେ ରାସ୍ତା ବି କରିଦେଇଛନ୍ ଭଲସେ ଯିବାର ଆସିବାର କରବାର୍ ଲାଗି। ଆଗରୁ ପାହାଡ଼ ଚଢ଼ିକି ଆସିବାର ପଡ଼ୁଥିଲା, ଇଆଡ଼େ ବହୁତ ଅସୁବିଧା ଆସୁଥିଲା। ଏବେ ତ ଗାଡ଼ି ଆସୁଛେ ପୁରା। ଆମର ଏଇଟା ଯେନ୍ ଡେବ୍ରିଗଡ଼ ବହୁତ ଡେଭଲପ୍ ହେଇଯାଇଛେ, ସ୍ପେଶାଲି ବ୍ୟାରିକେଡ଼ ଫେରିକେଡ଼ କରିଦେଇଛନ୍। ହେଲେ ଆମେ ସମସ୍ତଙ୍କୁ ଚାହିଁମୁ କି ସବେ ଏଇ ଜାଗାକେ ଆସୁନ୍, ଥରେ ଦେଖିକିରି ଯାଉନ୍ ଏଇ ଜାଗାଟା।
ଇ ସୁରେନ୍ଦ୍ର ସାଏର ଏଇଟା ସ୍ମାରକୀ ବନେଇ ଦେଇଛନ୍, ଯେନ୍ ଜିନିଷ୍ ମାନେ କି ଦେଖିବେ ଲୋକ ଜାନବେ, ତାଙ୍କର ଯେନ୍ଟା ବି ନାଇଁ ଜାନିଥିବେ, ଡାଉଟ୍ ଭିତରେ ଆମେ ବତେଇ ବି ନେବାର୍ ଲାଗି ଆମେ ଯେନ୍ 11 ଜଣିଆ କମିଟି ବି କରିଦେଇଛନ୍ ଇ କଟେଜ ଚଲାବାର୍ ଲାଗି ଆମକୁ ଇ ସୁବିଧା ବି ଦେଇଛନ୍। ଆମେ ଗ୍ରୁପ୍ ମାନେ ନେଇଛୁଁ ସେ ଜିନିଷ୍କେ।
କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଡେବ୍ରିଗଡ଼ ଅଭୟାରଣ୍ୟ ତଟବର୍ତ୍ତୀ ଗାଁ ଲୋକଙ୍କ ଜୀବନ ଜୀବିକା ସହ ସେମାନଙ୍କ ଆର୍ଥିକ ବିକାଶ, ଅଭୟାରଣ୍ୟ ସୁରକ୍ଷା, ବନ୍ୟ ସଂରକ୍ଷଣ ଏବଂ ଐତିହାସିକ ବାରବଖରା ତୀର୍ଥସ୍ଥଳକୁ ମାନ୍ୟତା ପାଇଁ ନୂଆ ରୂପ ଢଙ୍ଗରେ ଗଢ଼ି ତୋଳିଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ବାରବଖରା ଗୁମ୍ଫା ଓ ଜଳପ୍ରପାତକୁ ଯାତାୟାତ କରିବା ପାଇଁ ପର୍ଯ୍ୟଟକ ଓ ଦର୍ଶକଙ୍କ ସ୍ୱତନ୍ତ୍ର ଭାବେ ପାହାଡ଼ ଉପରେ ପାଦଚଲା ରାସ୍ତା ନିର୍ମାଣ ସହ ବାଡ଼ ବ୍ୟବସ୍ଥା କରାଯାଇଛି। ବିପଦଶୂନ୍ୟ ପାହାଡ଼ିଆ ରାସ୍ତାରେ ଶିଶୁଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ଯାଏଁ ସଭିଏ ଅତି ସହଜରେ ବାରବଖରା ତୀର୍ଥସ୍ଥଳୀ ପରିଦର୍ଶନ କରିପାରିବେ। ଖାଲି ଏତିକି ନୁହେଁ, 1 କୋଟି 76 ଲକ୍ଷ ଟଙ୍କା ଖର୍ଚ୍ଚ କରି ପର୍ଯ୍ୟଟକଙ୍କ ପାଇଁ ପାହାଡ଼ ତଳେ ବୀର ସୁରେନ୍ଦ୍ର ସାଏଙ୍କ ସ୍ମାରକୀ ସହିତ ସ୍ୱତନ୍ତ୍ର ଭାବେ ଓ ଜଳକୁ ପ୍ଲାଷ୍ଟିକ ପଲିଥିନ୍ ମୁକ୍ତ କରିବା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଡଷ୍ଟବିନ୍ ସୁବିଧା। ସେପଟେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କର୍ଲା ଗାଁର ପ୍ରତି ଘର କାନ୍ଥରେ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ, ଯୁଦ୍ଧ କୌଶଳ, ଡେବ୍ରିଗଡ଼ ଅଭୟାରଣ୍ୟର ସୁନ୍ଦର ସୁନ୍ଦର ଚିତ୍ର ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ।
ବହୁତ ଥର ନିବେଦନ କରିଥିଲୁ DFO ଆଜ୍ଞାକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞାକୁ, ଯିଏକି ଆମର କଥା ଶୁଣିଲେ ଆଉ ଇହାଦେ ବାରବଖରାକେ ଭଲସେ ରୂପାନ୍ତରିତ କରିଛନ୍। ଲୋକ ରହିବାର୍ ଲାଗି ଭଲ ସୁବିଧା କରାହେଇଛି, ଘର।
ପର୍ଯ୍ୟଟକମାନେ ଆସୁଛନ୍ ଆରୁ ସବୁ କାନ୍ଥ ମାନକେ ଆପଣମାନେ ଆସୁନ୍ ଦେଖିବେ, ସବୁ କାନ୍ଥ ମାନକେ ଆମର୍ ବୀର ସୁରେନ୍ଦ୍ର ସାଏର ମାନେ ଯୁଦ୍ଧ କୌଶଳର ଚିତ୍ରମାନେ ଅଙ୍କନ କରାହେଇଛି।
ବହୁତ ସୁନ୍ଦର ହେଇଛି, ଯଦ୍ୱାରା ଲୋକମାନେ ବି ଏବେ ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଆସୁଛନ୍ତି। ତେଣୁ ବାରବଖରା ତୀର୍ଥସ୍ଥଳୀକୁ, ଗୁମ୍ଫା ଆଉ ଝରଣାକୁ ଲୋକମାନେ ଯିବା ଆସିବା ପାଇଁ 200 ମିଟର ପାଦଚଲା ରାସ୍ତା ତିଆରି କରାଯାଇଛି, ଯଦ୍ୱାରା ଲୋକମାନେ ନିରାପଦରେ ଯିବା ଆସିବା କରୁଛନ୍ତି।
କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବ ହେଇଛି ଐତିହାସିକ ବାରବଖରା ଜଳପ୍ରପାତ ଏବଂ ବୀର ସୁରେନ୍ଦ୍ର ସାଏ ସ୍ମାରକୀ। ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଦର୍ଶକ ହୁଅନ୍ତୁ, ଯିଏ ବି ଆସୁଛି ଆରାମରେ ମନ ଭରି ଉପଭୋଗ କରୁଛି ଏହାର ପ୍ରାକୃତିକ ମନୋରମ ଦୃଶ୍ୟ। ତେବେ ଡେରି କାହିଁକି, ଥରେ ଆସନ୍ତୁ, ଏହି ବାରବଖରା ଜଳପ୍ରପାତକୁ ବୁଲିକି ମନ ଭରି ଉପଭୋଗ କରନ୍ତୁ। ବରଗଡ଼ ବାରବଖରା ଜଳପ୍ରପାତରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।